3000 ଦେଇକି ଗ୍ୟାସ୍ କିଣିଲା ପରେ ଆମେ କ'ଣ ବା ତା ଦେହରୁ ରୋଜଗାର କରିବୁ? ଆଉ ଆଜିକାଲି ଯେଉଁ ସମସ୍ୟା, କାଠ ଜାଳିକି ଆଉ କ'ଣ ହୋଟେଲ ଆମେ ମ୍ୟାନେଜ୍ କରିପାରିବୁ କି? ପରିବାର କେମିତି ପୋଷିବୁ, କେମିତି କ'ଣ କରିବୁ, ଛୁଆ ପିଲା ଘର। ଆଉ ପ୍ରାୟ ଲୋକ ବି ଦେଖିଲେଣି ହୋଟେଲରେ ଖାଇବା ସମସ୍ୟା ତାଙ୍କ ପାଇଁ, ସେ ଘରେ ଚେଷ୍ଟା କରୁଛନ୍ତି ଖାଇବା ପାଇଁ, ତ ହୋଟେଲ କେମିତି ଚାଲିବ?
ହଁ, ଦୋକାନ ତ ବନ୍ଦ ହେବାକୁ ବସିଲାଣି। ମାନେ ଘରେ ଗ୍ୟାସ୍ ଗୁଡ଼ାକ ଗୋଟାଏ ଯେଉଁ ବୁକିଂ କରୁଛନ୍ତି, ଗୋଟାଏ ବୁକିଂରେ ଗୋଟେ ପରିବାର ମାସ ଚଳିପାରିବ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ST news Odia. ଆମ ନ୍ୟୁଜ୍ ଚ୍ୟାନେଲ ଆପଣଙ୍କୁ କେବଳ ସତ୍ୟ ହିଁ ଦେଖାଇଥାଏ। ଚାଲନ୍ତୁ, ଆପଣ ତ ଜାଣିଛନ୍ତି କେଡ଼େ ବଡ଼ ଯୁଦ୍ଧ ଚାଲିଛି, ଯାହା ଯୋଗୁଁ ଗ୍ୟାସର ଘନଘଟା ପଡ଼ିଛି। ଓଡ଼ିଶାରେ ମଧ୍ୟ ଗ୍ୟାସ ସମସ୍ୟା ବହୁତ ଅଛି। ଗ୍ୟାସ୍ ପାଇଁ ବହୁତ ବହୁତ ଲୋକ ଭୁବନେଶ୍ୱର ଛାଡ଼ି ଚାଲିଗଲେ। ଆଜି ଆମେ ଅଛୁ ଚକେଇସିଆଣି ସମେଗାଡ଼ିଆ ଏରିଆ, ଯେଉଁ ଏରିଆରେ ହଜାର ହଜାର ଇଣ୍ଡଷ୍ଟ୍ରିର ଲୋକ ରହିବା ସହ ହଜାର ହଜାର ପିଲା ରହୁଛନ୍ତି, ଯେଉଁମାନେ ଗ୍ୟାସ୍ ଅସୁବିଧା ସମ୍ମୁଖୀନ ହୋଇ ଭୁବନେଶ୍ୱର ଛାଡ଼ିବା ଉପରେ ରହିଲେ, କାରଣ 2000 3000 ଗ୍ୟାସ୍ ହେଇଯାଉଛି। ତ ଚାଲନ୍ତୁ ପ୍ରତିକ୍ରିୟା ରଖିବା, ଗ୍ୟାସ୍ ପାଇଁ ତାଙ୍କର କ'ଣ ଦୁରବ୍ୟବସ୍ଥା ଅଛି ବା ଅସୁବିଧା ଅଛି। ଚାଲନ୍ତୁ ହୋଟେଲ ଭାଇଙ୍କ ଠାରୁ ପ୍ରତିକ୍ରିୟା ରଖିବା ଯେ ଗ୍ୟାସ୍ ସମସ୍ୟା ପାଇଁ ତାଙ୍କର କ'ଣ ଚିନ୍ତା ଅଛି।
ଭାଇ, ଗ୍ୟାସ୍ କଥା କୁହନି। କିଏ କହୁଛି 2500, କିଏ କହୁଛି 3000। ହଉ ମିଳନ୍ତା। ତାପରେ 3000 ଦେଇକି ଗ୍ୟାସ୍ କିଣିଲା ପରେ ଆମେ କ'ଣ ବା ତା ଦେହରୁ ରୋଜଗାର କରିବୁ? ଆଉ ଆଜିକାଲି ଯେଉଁ ସମସ୍ୟା, କାଠ ଜାଳିକି ଆଉ କ'ଣ ହୋଟେଲ ଆମେ ମ୍ୟାନେଜ୍ କରିପାରିବୁ କି? ତେଣୁକରି ଗ୍ୟାସ୍ ସମସ୍ୟା ଦୋଷ ଆମେ ହୋଟେଲ ଦିନେ ଖୋଲୁଛୁ ତ ଦିନେ ବନ୍ଦ ରଖୁଛୁ। ଆଉ ପ୍ରାୟତଃ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆମକୁ। ଆଉ ନିଶ୍ଚୟ ନିଶ୍ଚୟ। ଆଗରୁ ଟିକେ ଭଲ ମନ୍ଦ କରି କ'ଣ ଖାଇ ଦେଉଥିଲୁ। ବର୍ତ୍ତମାନ ଯେତେବେଳେ ରୋଜଗାରର ସମସ୍ୟା ଆସିଲା, ଗ୍ୟାସ୍ର ସମସ୍ୟା ଆସିଲା, ଆମର ବି ଇନକମ୍ ସମସ୍ୟା ଆସିଲା, ପରିବାର କେମିତି ପୋଷିବୁ, କେମିତି କ'ଣ କରିବୁ, ଛୁଆ ପିଲା ଘର। ନିଶ୍ଚୟ
ସମସ୍ୟା ପାଇଁ ଖାଦ୍ୟ ସଙ୍କଟ ବି ଆପଣ ବି ରେଟ୍ ବଢେଇଥିବେ?
ବଢ଼ିଯାଉଛି। ନିଶ୍ଚୟ।
ଲୋକମାନେ ବି କମି
କମିଯାଇଛି, କଷ୍ଟମର କମି ଯାଉଛନ୍ତି। କହୁଛନ୍ତି ଆଗରୁ ଆପଣ ଏତିକି ଦେଉଥିଲେ, ଏବେ କାହିଁକି ଏତେ ନେଉଛନ୍ତି? ଆଉ ପ୍ରାୟ ଲୋକ ବି ଦେଖିଲେଣି ହୋଟେଲରେ ଖାଇବା ସମସ୍ୟା ତାଙ୍କ ପାଇଁ, ସେ ଘରେ ଚେଷ୍ଟା କରୁଛନ୍ତି ଖାଇବା ପାଇଁ, ତ ହୋଟେଲ କେମିତି ଚାଲିବ?
ସରକାରଙ୍କ ପ୍ରତି ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? କ'ଣ କଲେ ଭଲ ହୁଅନ୍ତା?
ସରକାର ପାଇଁ ପ୍ରତିକ୍ରିୟା କ'ଣ ରହିବ, ସେଇ ତ ଗ୍ୟାସ୍ ପ୍ରୋବ୍ଲେମ୍, କେମିତି ଗ୍ୟାସ୍କୁ ଆମ ପାଖରେ ଟିକେ ସହଜରେ ପହଞ୍ଚି ପାରିବ, ସେମିତି ସରକାରଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଆଉ।
ହଁ, ଦୋକାନ ତ ବନ୍ଦ ହେବାକୁ ବସିଲାଣି। ମାନେ ଘରେ ଗ୍ୟାସ୍ ଗୁଡ଼ାକ ଗୋଟାଏ ଯେଉଁ ବୁକିଂ କରୁଛନ୍ତି, ଗୋଟାଏ ବୁକିଂରେ ଗୋଟେ ପରିବାର ମାସ ଚଳିପାରିବ। କିନ୍ତୁ ଗୋଟେ ଜଳଖିଆ ଦୋକାନ କି ହୋଟେଲ, ଏ ଯେଉଁ ସାଧାରଣ ବାହାରେ ଯେଉଁ ଫୁଟପାଥରେ ସବୁ କରୁଛନ୍ତି, ନିହାତି ତାଙ୍କୁ ଦିନକୁ ଗୋଟେ ଗ୍ୟାସ୍ ଦରକାର। ସିଏ କ'ଣ ଏ ଘରେ ଗ୍ୟାସ୍ ଚଳେଇ ପାରିବେ? ବାହାରେ ଆମେ 100 200 ଅଧିକା ପଡ଼ୁ ପଛକ ଆମେ କିଣିକି ଚଳାଉଥିଲୁ। ବର୍ତ୍ତମାନ ସେ ଟୋଟାଲ୍ ବନ୍ଦ। ଆଉ ସଂସ୍ଥା ତ ବନ୍ଦ ହେବାକୁ ବସିଲାଣି। 3000 ଦେଲେ, 3000 3500 ଦେଲେ ବି କେଉଁଠୁ ପୋଷେଇବ? ଆମେ କେତେ ଟଙ୍କା ରୋଜଗାର କରିବୁ? ତେଣୁ ଦିନକୁ ତ ନିହାତି 2ଟା ଗ୍ୟାସ୍ ଦରକାର। ଗୋଟେ ହୋଟେଲ କି ଜଳଖିଆ ଦୋକାନରେ 2ଟା 3ଟା ଦିନକୁ ଦରକାର। ତେଣୁ ଯଦି 2000 ଲେଖା ଦେବୁ, 6000 ଦିନକୁ ପ୍ଲସ୍ 6000 ସିନା ରୋଜଗାର ହେଲେ ଆମେ ସଂସ୍ଥା ବଞ୍ଚେଇବୁ। ସରକାର ତ ଏଇଆ କହନ୍ତି ଗ୍ୟାସ୍ ଆଭେଲେବୁଲ୍, କାହିଁ ଖାଲି କହିଦେଉଛନ୍ତି ଗ୍ୟାସ୍ ଆଭେଲେବୁଲ୍। ଏଇ ଘରେ ଗ୍ୟାସ୍ଟା ଆଭେଲେବୁଲ୍, ଘରେ ଗ୍ୟାସ୍ ଛାଡ଼ିଦେଲେ ଆଉ ଦୋକାନ ବଜାର ତ ବନ୍ଦ ହେଇଯିବ। ଯଦି ବ୍ଲାକ୍ରେ ନ ମିଳିବ, ଦୋକାନ ବଜାର ବନ୍ଦ ନିଶ୍ଚିତ ହେବ।
ଗ୍ୟାସ୍ରେ ତ ବହୁତ କିଛି ସମସ୍ୟା ହେଉଛି। ସେଥିପାଇଁ ଗ୍ୟାସ୍ ନାହିଁ ବୋଲି ଆଞ୍ଚ ଟିକେ କରୁଛି, ସେଥିରେ ବି ବହୁତ କଷ୍ଟ ହେଉଛି। କିନ୍ତୁ ଗ୍ୟାସ୍ଟା ହେଲେ ଶୀଘ୍ର ହେବ, ଏଥିରେ ବହୁତ ଡେରି ହେଉଛି। ତାପରେ ଏଇ ଗ୍ୟାସ୍ ଗୋଟେ ଏତେ 3500 ଟଙ୍କା ଦେଇ ଗୋଟେ ଆଣିଛି, ସେ 2 ଦିନ ବି ହେଉନି ମୋର। ସେଇପାଇଁ ବହୁତ ଲସ୍ ହେଉଛି। ଏଠି ଦୋକାନ କ୍ଷତି ହେଇଯାଉଛି। ଖାଲି ବାଧ୍ୟରେ ଗରାଖ ଧରିବା ପାଇଁ କରୁଛି, ନହେଲେ କିଛି ନାହିଁ।
ଆଉ ଲୋକମାନେ ବି ଆଗ ଅପେକ୍ଷା କମି ଯାଇଥିବେ।
ବହୁତ କମିଯାଇଛି, 3 ଭାଗ କମିଯାଇଛି। ହଁ, ଖାଇବା ତ ମୁଁ ଗ୍ୟାସ୍ ସମସ୍ୟା ଲାଗି 10 ଟଙ୍କା ଲେଖା ବଢ଼େଇଛି, ତଥାପି ଲୋକ ଆସୁନାହାନ୍ତି। କହିଲା ଏ 10 ଟଙ୍କା ଲେଖା ଲୋକ ଅଧିକା ଦେବେ, କିନ୍ତୁ ଲୋକ ଆସୁନାହାନ୍ତି।
ଘର ଚଳିବାରେ ବି ବହୁତ ଅସୁବିଧା।
ଅସୁବିଧା। କିନ୍ତୁ ଏହା ତ କ'ଣ ରହିବ, ସେ ଉପରେ ଯାହା ହେଇଥିବ। କାରଣ ତାମାନେ ଯେଉଁ ଭଳିଆ କରୁଛନ୍ତି, ଲୋକ ବଞ୍ଚିବା ପାଇଁ ବି କଷ୍ଟକର। କାରଣ ମୁଁ ଏଇ ଗୋଟେ ଟାଇମ୍ ଖୋଲିଛି, ବହୁତ କଷ୍ଟରେ, ବହୁତ କଷ୍ଟରେ ଖୋଲୁଛି। କାରଣ ମୋର ଅଲଗା ଜାଗାରେ ସେଠି ରୋଷେଇ ହେଉଛି, ଏଠି ବୋହିକି ହେଉଛି। ବହୁତ ସମସ୍ୟା ନେଇକି।